ବେଡରୁମ ତଳେ ଥାକ ମରା ହୋଇଛି ସୁନା ବିସ୍କୁଟ। ମାଟି ଖୋଳାଯାଇ ଏବେ ବାହାର କରାଯିବ ସୁନା। ମେଟାଲ ଡିଟେକ୍ଟର ମେସିନ୍ ଲଗାଇ ଦେଖିଲା IT ବିଭାଗ। ଯାହା ସନ୍ଦେହ କରାଯାଉଥିଲା ସେଇଆ ହିଁ ହେଲା। ସୁନାର ସନ୍ଧାନ ପାଇବା ପାଇଁ ମାଟି ତଳ ଦେଖିଲା IT ବିଭାଗ। ଉନ୍ନତ ଧରଣର ମେସିନ୍ ଲଗାଇ ଦେଖିଲା ମାଟି ତଳେ ସୁନା ରହିଛି କି ନାହିଁ। ଆଉ ଯାହା ଦେଖିଲା କୁଆଡ଼େ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି ଆୟକର ବିଭାଗ। ମାଟି ତଳେ କୁଆଡ଼େ ଥାକ ମରା ହୋଇଛି ସୁନା ବିସ୍କୁଟ। ଧୀରଜ ସାହୁଙ୍କ ଶୋଇବା ଘରେ ମଧ୍ୟ କୁଆଡ଼େ ଖଟ ତଳେ ସୁନା ବିସ୍କୁଟ ଥାକ ମରା ହୋଇଥିବା ସନ୍ଧାନ ପାଇଛି, ଯାହାର ମୂଲ୍ୟ ଜବତ ହୋଇଥିବା 400 କୋଟି ଟଙ୍କା ଠାରୁ ଢେର ଗୁଣା ଅଧିକ ହେବ। ହଁ ଆଜ୍ଞା, ବଲାଙ୍ଗୀରରେ ରେଡ୍ ପରେ 400 କୋଟିରୁ ଅଧିକ ଟଙ୍କା ଜବତ ହେଲା ପରେ ଝାଡ଼ଖଣ୍ଡରେ ଥିବା ଧୀରଜ ସାହୁଙ୍କ ବିଶାଳ ମହଲରେ ଯାଇ ପହଞ୍ଚିଛି ଆୟକର ବିଭାଗ। ଟିକେ ଏସବୁ ଫଟୋକୁ ଦେଖନ୍ତୁ। ଏ ହେଉଛି ଧୀରଜ ସାହୁଙ୍କ ଘରେ ଚାଲିଥିବା ମେଟାଲ ଡିଟେକ୍ଟରରେ ସୁନା ସନ୍ଧାନର ଫଟୋ। ଆୟକର ବିଭାଗ ଘର ଭିତରେ ଏବଂ ଘର ବାହାରେ ମେସିନ୍ ଲଗାଇ ତନାଘନା କରୁଛି। କେଉଁ ସ୍ଥାନକୁ ବି ଛାଡୁନାହିଁ। ବେଡରୁମ୍ ଠାରୁ ଆରମ୍ଭ କରି ଟଏଲେଟ୍ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ନିରିଖି କରି ତଲାସ କରୁଛି କେଉଁଠାରେ ସୁନା ଲୁଚାଯାଇ ରଖାଯାଇଛି। ଆଉ କୁଆଡ଼େ ସୁନା ଖୋଜୁଥିବା ବେଳେ ସୁନାର ସନ୍ଧାନ ମଧ୍ୟ ପାଇଛି। ମାଟି ତଳେ ଥାକ ମରା ହୋଇ ରଖାଯାଇଛି ଭରି ଭରି ସୁନା ବୋଲି ଏବେ ଚର୍ଚ୍ଚା ହେଉଛି। ଆଉ ଏବେ ମାଟି ଖୋଳାଯାଇ ଭରି ଭରି ସୁନାକୁ ଜବତ କରିବ IT ବିଭାଗ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶାରେ ରେଡ୍ ସରିବା ପରେ ଏବେ ଝାଡ଼ଖଣ୍ଡରେ ଆରମ୍ଭ ହୋଇଛି ରେଡ୍। ବିନା ପରମିଶନରେ ଘରେ ଧସେଇ ପଶିଲା IT ବିଭାଗ। କାହାରି କଥାକୁ ବି ଶୁଣିଲା ନାହିଁ। ଘର ଆଗରେ ଲାଗିଲା 10ରୁ ଅଧିକ ଆୟକର ବିଭାଗ ଏବଂ ସିଆଇଏସ୍ଏଫ୍ ଯବାନଙ୍କ ଗାଡ଼ି। ହେଲେ ଘରେ ନାହାନ୍ତି ଧୀରଜ ସାହୁ। ଆୟକର ବିଭାଗ ଆସିବା ଭୟରେ କୁଆଡ଼େ ଫେରାର ହୋଇଯାଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।